ମାନେ କେମିତି ସବୁ ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ଆଉ ଲାଇଫଟାକୁ କୁଦକୁଦ ଆଉ ହୁଦୁହୁଦୁ କରିକି ରହିଥିବେ। ଆଉ ମୁଁ ଆସିଗଲି ଗାୟତ୍ରୀ, ଆଉ ମୋର ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ନେଇ, ଯାହା ମୋ ଫ୍ରେଶ୍ ବ୍ଲଗ୍ର ନାଁ ହେଉଛି ଇନ୍ଦ୍ରାଣୀ ରୁଦ୍ରାଣୀ ଏକ୍ସପ୍ରେସ୍। ଆଉ ଆପଣମାନେ ଭିଡ଼ିଓଟି ଟିକେ ଅଧିକ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଟିକେ ଦୁଃଖର ବିଷୟ ରହିଯାଉଛି। ଆଉ ସମସ୍ତେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ କ'ଣ କହିବି, ଆଜି ତ ଟାଇମ୍ ଆସିକି ହେଲାଣି 7ଟା। ଆଉ ପିଲାମାନେ ମୋର ବହୁତ ଭୋକ, ସାନକୁ ବହୁତ ଭୋକ କଲାଣି ଆଉ ବଡ଼ ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିକି ଶୋଇ ପଡ଼ିଛନ୍ତି କମଳ ଘୋଡ଼ିକି। ହସଲ ମା। ଆଉ ସାନ ଝିଅକୁ ବି ବହୁତ ଭୋକ ଲାଗିଛି, ବଡ଼ ଝିଅକୁ ବି ବହୁତ ଭୋକ ଲାଗିଛି। ଓ ଗେଲ ଗୁଡ଼ା ଏକାଥରେ କୁତି ପକେଇଲେ ଗାଲର ଗାଲର ମାର। ଭଗବାନ, ହୋ ହୋ, ହେଲା ହେଲା, ସେତିକି ସେତିକି ମତେ ଟିକେ କହିଦେ ଯେ। ଗେଲ ଆମର ସଇଲା ମା ଝିଅଙ୍କର। ଆଉ କଟିମା, ତମ ପାଇଁ କ'ଣ କରିବି? କୋବି ଚିଲି? କୋବି ଚିଲି କରାଯିବ ଆଜି ଟିକେ।
ମଟନ।
ଏବେ ମଟନ କେମିତି ହବ? ରବିବାର ଦିନ ମଟନ ହବ, ହେଲା। ଆଉ କୋବି ଚିଲି ଟିକେ କରିବା ଆଉ ପାମ୍ପଡ଼ ଟିକେ କରିଥାନ୍ତେ, ହେଲେ ପାମ୍ପଡ଼ ତ ନାହିଁ, ସାର୍ ଆଣିନାହାନ୍ତି, ଆରଥରକୁ ଆଣିବେ ବୋଲି କହିଛନ୍ତି। ଆଉ ପାଖରେ ଥିଲେ ପାଖରେ ଆସି ପହଞ୍ଚି ସାରିଲେଣି। ପାଖରେ ତ କିନ୍ତୁ ମାର୍କେଟ ନୁହେଁ, ଆସିହବନି।
ନା ନା, ଆଜି ପାଇଁ କୋବି ଚିଲ୍ଲୀ।
କୋବି ଚିଲି ଆଉ ଟିକେ ନଳି ଛାଣିଦବା।
ତେଣୁ welcome back to my YouTube channel Indrani Rudrani Express. ଆସନ୍ତୁ, ଆମ ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସାର୍ ଆମର ଆସିକି ପହଞ୍ଚିଗଲେ। ଆଉ ଆସନ୍ତୁ, ଆମେ କେମିତି କୋବି ଚିଲି ବନେଇବୁ ତାର ପ୍ରୋସେସଟା ଆପଣମାନଙ୍କୁ ଦେଖେଇବୁ, କରିବୁ ଆଉ ଆମେ ଖାଇବୁ। ଆପଣମାନେ ବି ମଧ୍ୟ ଦେଖନ୍ତୁ, କରନ୍ତୁ ଆଉ ଖାଆନ୍ତୁ ଆଉ ଖାଇକି ଆମ ଭିଡ଼ିଓ ଟିକେ ମଜା ନିଅନ୍ତୁ, ହେଲା। ଆମେ ଆସନ୍ତୁ ଷ୍ଟାର୍ଟ କରିବା ଆମ
ଆମେ କିଛି ନ କହିକି ଛୁଆ ଦୁଇଟାଙ୍କୁ ଛାଡ଼ିକି ଚାଲି ଯାଇଥିଲୁ ଗୋଟେ ଜାଗା ବୁଲିବା ପାଇଁ। ଆଉ ସେ ବୁଲିକି ଆସିଲା ବେଳକୁ ସାନ ଝିଅ ଆମର କେଉଁଠି ପଶିଛି ଦେଖନ୍ତୁ, ତାର ରାଗ ବଢ଼ିଯାଇଛି। ଆଉ ଗୁଡୁ ଗୋଟେ ପର୍କ ଚକୋଲେଟ୍ ପାଇଯାଇଛି ଏକଲା।
ମଞ୍ଚ ମଞ୍ଚ।
ହଁ, ମଞ୍ଚ ନା, ଆଚ୍ଛା, ମଞ୍ଚ ଚକୋଲେଟ୍ ପାଇଯାଇଛି। ସେଠି ପ୍ରାର୍ଥନା ହେବା ବଦଳରେ ସେ ଖାଇବା ପାଇଁ କେମିତି ହେଉଛନ୍ତି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ରୁଦ୍ରାଣୀ ମା ଆମର, ସେଇଟା କେଇଠି ଅଛି ଆପଣ ଦେଖିପାରିବେ? ଦେଖି ତ ପାରିବେ ନାହିଁ ମୋତେ ଲାଗୁଛି ଆଶା। ଆଉ ତଥାପି ମୁଁ ଦେଖାଉଛି, ପିଲାଟା କେଉଁଠି ଅଛି ଖୋଜିକି ପାଇବେ କି ନାହିଁ। ଆଉ ଦେଖନ୍ତୁ ନା, ଏଇଠି ଏଇ ପିଲାଟି କିଏ ଦେଖାହେଉଛି ଦେଖନ୍ତୁ। ବାବାରେ ବାବାରେ, ଇଏ ହେଉଛି ମୂଷିକରାଜ ଯେମିତି ରୁହନ୍ତି ଖଟ ତଳେ ଲୁଚିକି, ସେଇଭଳିଆ। ଆଉ
ମୂଷା ତଳେ ମୂଷା।
ହେଁ।
ବାଡ଼ି ଖଣ୍ଡେ ଆଣ, ସେ କିସ କହିଲା, ଗୋଟେ ବାଡ଼ି ଖଣ୍ଡେ ଆଣ।
ଆଉ ମା ଝିଅଙ୍କର ଇଏ ଚାଲିଛି, ରୁଷିକି ଖଟ ତଳେ ଶୋଇଛନ୍ତି।
ଖଟ ତଳେ ଅଛୁ ତ?
ଏଇଠି ଗାୟତ୍ରୀ ତାକୁ ଦେଖୁଛନ୍ତି।
ମୁଁ ଯାହା ଆଣିକି ଦେବି ତୁ ଟୋଟାଲି ନବୁ ନାହିଁ। ମୁଁ ଆଉ ଗୋଟେ ରଖିଛି।
ଏଇ ଗାୟତ୍ରୀ ବି ତାଙ୍କ ସହିତ ଖୁବ୍ ଜୋରରେ ଲାଗୁଛନ୍ତି। ଆଉ ଇଏ ବଦମାସ ଖଟ ତଳେ ପଶିକି ରହିଛି।
ଠିକ ଅଛି, ମୁଁ ଦେଖିମି କେତେ ଦିନ ସେ ରାଗିକି ରହିବ।
ଏ ବାବାରେ, ମା ଝିଅଙ୍କର କଳି ପୁରା ପ୍ରବଳ ଜୋରରେ ଲାଗିଲା।
କିସ ହେଲା? କିସ?
ଏ ବାବାରେ, ଏ ବାବାରେ।
ହେଇଛି କିସ?
ଏ ବାବାରେ।
ହେଇଛି କିସ? ତୁ ପରା ରାଗିକି ଖଟ ତଳେ ବସିଥିଲୁ।
No, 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 no.
ମା କେତେ ଖଟ ତଳେ ପଶି ଶିଖିଛି। ଯା, ମୂଷାରକ ରହିବୁ ସେଠି। ଅସଡ଼ପା ରହନ୍ତି, ଝିଟିପିଟି, ଅସଡ଼ପା, ବେଙ୍ଗ। ଖଟ ତଳେ କିଏ ରହେ? ଅସଡ଼ପା, ଝିଟିପିଟି, ବେଙ୍ଗ, ମୂଷା, ଛୁଚା ଏମାନେ ରୁହନ୍ତି ନା। ଇଏ ତାର ଖଟ ତଳେ ବି ରହିବ। ଇଏ ତାଙ୍କ ସାଙ୍ଗରେ ସାଙ୍ଗ ହେଇଯିବ, ତାଙ୍କରି ପାଖରେ ଶୋଇବ, ସେମାନେ ମାଟି ଗୁରିକି ଆଣିକି ଦେନେ ଟିକେ ଟିକେ ଖାଇବ।
ଆଉ ଇନ୍ଦ୍ରାଣୀ ମା ଆମର ହେଇ ଖାଇବା ଆରମ୍ଭ କରିଦେଇଛନ୍ତି ସେ ଚାଟି ଚାଟି।
ଖାଇଗଲା, ଜରି ସହ ଖାଇଗଲା। କିସ ମୁଁ ତୋ ନାଗି ଆଣିନି, କେବଳ ତା ନାଗି ଆଣିନି। ବ୍ୟାଗଟା ଦେଖୁନ, ଏଇ ବ୍ୟାଗର ଥିବନି କି? ସେଇଟା ଛୁଆକୁ ଦେବେ। ରହ, ପଡ଼ିଯିବି, ପଡ଼ିଗଲି, ଆମ ପଡ଼ିଗନି, ପଡ଼ିଗନି ମାଲା।
ଏଇଟା କି?
ଦେ।
No, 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 no.
ସେ ଦବନି କି ମତେ? ମୁଁ ମୋ ମା ନାଗି ଆଣିଛି। ମୋ ମା ସରପ ନୁହେଁ, ଯାହା ଆଣେ ଦିଏ ମତେ। ହଁ ନା ମା? ମୁଁ ସିନା ତା ସହିତ ଟିକେ
ମିଳିଗଲା ନା ମା? ଏଟା କିଏ ଖାଇବ?
ଲାଗି ଲାଗି ସେ ନେଇଗଲା ମୋ ପାଖରୁ। ହଉ ଆଣ, ମୁଁ ଛଡେଇ ଦଉଛୁ। ଆଣ, ମୋ ମା ଛଡେଇ ପାରିବନି, ତା କ୍ରିମ ଗୁଡା ସବୁ ଜରିର ନାଗିକି ନଷ୍ଟ ହେଇଯିବ। ଆଣ। ହଉ, ସେଇଠି ବସିକି, ସେଇଠି ବସିକି, ସେଇଠି ଜରି ଗୋଲ ପକା, ଜରି ଜରି ପକା। ହଁ, ବସ ସେଇଠି, ବସିକି ଦେଖିକି ଖା।
ଗୁଡୁ, ମାକୁ ଖଣ୍ଡେ ଦେ।
ଦେଖିଆ, ଖାଇଦବ ନା ଗୁଡୁ।
ଆଉ ଚିକୁନ ଭାଇକି ଡାକି ଦେ, ଚିକୁନ ଭାଇ ଖଣ୍ଡେ ଦେ। ଏ ମା, ସେମିତି ଭଲ କଥା ନୁହଁ।
ମତେ ଟିକେ।
ଯା, ଚିକୁନ ଭାଇକି ଡାକ। ଯା ଟିକେ। ଏ।
No, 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 no.
ଏ ଚିକୁନୁ, ଏଟା ଆଜି ରାତିକା ପାଇଁ ରୋଷେଇ କରିବ ନା?
ଚିଲି ହବ, ଚିଲି।
ଚିଲି କରିବ। ଆଉ କିଛି କଷା କରିଦଉନ ଖାଇବା ପାଇଁ, ପଖାଳ ଖିଆଯିବ।
ନା, ମତେ କାହିଁ।
ଆଉ ତରକାରୀ କ'ଣ ଅଛି?
କୁନ୍ଦୁରି ଫୁନ୍ଦୁରି ଭଜା ହବ, କୁନ୍ଦୁରି ଆଳୁ ଭଜା।
ତରଭୁଜ, ତରଭୁଜ।
କୁନ୍ଦୁରି ଆଳୁ ଭଜା ଅଛି। ଇଏ ଝିଅମାନେ ସବୁ ତରଭୁଜ ଖାଇବାରେ ଲାଗିଛନ୍ତି, ଚକୋଲେଟ୍ ହାତରେ। ଆଉ ବଡ଼ ଝିଅ ତ ଏଇ ତରଭୁଜ ଖାଇବାରେ ଲାଗିଛି। କାଲି ଆସିଥିଲା ତରଭୁଜ।
କାଲି ନା ପହରଦିନ।
କାଲି ତ ପରଦିନ।
କାଲି ଆସିଥିଲା। ଏ ରାତି 12 ସାଙ୍ଗରେ ଏବେ ଏଇ ବର।
କୋବି ତାହେଲେ ଚିଲି କରିବ ନା? ଆଉ କୋବି ଚିଲ୍ଲୀ ବାଗେଇ ଦିଅ।
ଏଥର କଣ ନେଇକି ଯାଇଥିଲୁ?
ଖାଲି ଦୌଡ଼। ଚକୋଲେଟ୍ ଆଉ କୋଉଠୁ ଆଇବ?
ଆଉ ଗଦମଦ ଅଛି ମା, ଗଦମଦ ଅଛି, ଥିଲା ଯାହା ଦେଇନି ପରା ତତେ।
ଗାୟତ୍ରୀ ଏଠି କୋବି କାଟି ନେଲେଣି। କୋବି କାଟି ନେଲେ ଗାୟତ୍ରୀ, ଏବେ କୋବି କାଟି ନେଇଛନ୍ତି। ଆଉ ଛୁଆମାନେ ବି ଏଠି ପଢ଼ିବା ପାଇଁ ଲାଗିଛନ୍ତି। ମୁଁ ତାଙ୍କୁ ଟିକେ ପଢ଼େଇ ଦେବି, ଆଉ ନହେଲେ ଇଏ ଦୁଇ ଜଣ ତ ଭଲରେ ପଢ଼ିବେ ନାହିଁ। ଗାୟତ୍ରୀ ଏବେ ରୋଷେଇ କରିବେ, ରୋଷେଇ କରିବା ପାଇଁ ବାହାରିଗଲେଣି। ଆଜ୍ଞା, I ଗୋଟେ ଗାର ଦେଇକି। ଆଜ୍ଞା, ଚିକୁନ ବାବା ବି ଯିବେ ଏଇ ପାଠ ପଢ଼ିବା ପାଇଁ। ଗାୟତ୍ରୀ ଏବେ ମସଲା ଫସଲା ବାଟିକି ତରକାରୀ କେତେବେଳେ କରିବ? ଲାଇନ୍ ତ ଚାଲିଗଲାଣି।
କରିବି ଭାବିଛି।
ଆଉ
କୋବି ଚିଲି ଭାବି କରିବି, ଆଉ ଅଣ୍ଡା ତିନିଟା ଅଛି, ଆଳୁ ପକେଇକି ଭାଜିଦେବି ପିଆଜ ଦେଇକି।
ହଉ।
ନହେଲେ ନାହିଁ, କଲରା ମଲରା ଟିକେ ଭାଜିଦବା, ଖାଇଦବା।
ହଉ। ମୁଣ୍ଡ କିସ ବିନ୍ଧିଲାଣି କି?
ହଁ, ସେ ଗୋଡ଼ରେ ଯେ ସାପଟା କାମୁଡ଼ି ଦେଇନି ନା, ସେଟା ମୁଣ୍ଡଟା ଭଲ ଲାଗୁନି।
ହଉ, ଦେଖିବା, ସେ ତ ଭଲ ହେଇଯିବ। ତାଙ୍କ ଗୋଡ଼ରେ ଗୋଟେ କ'ଣ କାମୁଡ଼ି ଦେଇଛି, ଅଜଣା ଜିନିଷ, ଜଣା ପଡ଼ୁନାହିଁ। ଆଉ ବହୁତ ଜୋର ବଥା ବି ଅଛି।
ରାତିରେ ସେଟା କୁହନ୍ତିନି, ଏଇଟା କଥା ନାହିଁ। ତମେ ପଢୁଛ ନା ଏଠି ଝଗଡା ନାଗୁଛ?
ଏ ଦି ଭଉଣୀ ଖାଲି ଝଗଡ଼ା ଲାଗୁଛନ୍ତି। ବାବା ଗେଲ, ବାବାରେ ବାବା। ହଉ ରେ।
ହଉ ହେଲା, ସେତିକି ଗେଲ, ଏଥର ପାଠ ପଢ।
ହଉ, ମସଲା ଛଡ଼ାଅ ଟିକେ। ମସଲା ଛଡ଼େଇ ସାରିକି ତାକୁ ରୋଷେଇ କର। ଏଇ ଲାଇନ୍ ବି ଆସିଗଲା। ଆଚ୍ଛା।
ତାକୁ କହିଦେ, ତାକୁ କହିଦେ।
ବୁଝି ଯାଇଛ ତ? ହଉ। କେଟା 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 କ'ଣ ବୁଝିବ? ଯାହା ଦେଇଛି, 4 ଯୁକ୍ତ 3 ସମାନ 7। ଚାରି ଜଣ ବାଳକ, ଚାରି ଜଣ ବାଳକ, ତିନି ଜଣ ବାଳିକା ସମାନ ମିଶିକି ହେବେ 7।
5, 6, 7। ବାପା, ଏଠି ଲେଖିମି, ଲେଖିମି ଦେ, ମୁଁ ଲେଖିଦଉଛି ଦେ।
ଝିଅମାନେ ଏଇ ପଢ଼ୁଛନ୍ତି, ତାଙ୍କ ସହିତ ଝଗଡ଼ା ବି ହେଇଯାଉଛୁ ସେ।
ତୁମ ବଗିଚା।
ଗାୟତ୍ରୀ ଟିକେ ଦୁର୍ବଳ ହେଇ ପଡ଼ିଛନ୍ତି। ତାଙ୍କୁ କ'ଣ କାମୁଡ଼ିଛି, ସିଏ ତ ମୁହଁ ଶୁଖିଯାଇଛି ତାଙ୍କର। ଶୁଖିଲା ମୁହଁରେ ସେ ଯାହା କିଛି କରୁଛନ୍ତି, ତାକୁ ଧନ୍ୟବାଦ ଦେବା କଥା ଆକ୍ଚୁଆଲି। ଆଜ୍ଞା।
ଧନ୍ୟବାଦ ମୁଁ କୋଉଠି ରଖିବି?
ହଁ।
ଭଗବାନ!
କ'ଣଟା ଦେଖ, ସେଇଭଳିଆ ଯାହା ଯେମିତି ଅଛି। ଏଠି ତିନିଟା ଫୁଲ, ଦୁଇଟା ଫୁଲ, ଚାରିଟା ଫୁଲ, ପାଞ୍ଚଟି ଫୁଲ। ତିନିଟା ଯୁକ୍ତ ଦୁଇଟା ସମାନ ପାଞ୍ଚଟା।
ଅଲରେଡ଼ି ଆମର ଏଠି ଗୁଳାଗୁଳି ସରିଯାଇଛି ଫୁଲକୋବିର, ଏବେ ଖାଲି ଛଣାଯିବ। ଏଠି ମୁଁ ଅଲରେଡ଼ି ଚୁଲି ବି ଲଗେଇ ନେଇଛି। କେବଳ କଢ଼େଇ ବସା ହେଇଛି, କେବଳ ତେଲ ଦିଆହେବ, ଛଣାଯିବ, ତା ବ୍ୟତୀତ ଆଉ କିଛି ନୁହେଁ। ଧମାଲ ଉପରେ ଗୋଟେ ଛାଣିବା ଆଉ। ହଉ, ଆମ ଗାଁରେ ଆଜି ଜଣଙ୍କର ବାହାଘର, ରାତି ବାହାଘର, ସେଥିପାଇଁ ଏଠି ବାଜା ଫାଜା ବାଜିଲାଣି ପ୍ରବଳ ମାତ୍ରାରେ। ଆଉ ଏଠି ତ ଏଇ ଅଲରେଡ଼ି ମୁଁ କେବଳ ତେଲ ଦିଆଯିବ, ଛଣାଯିବ। ଅଲରେଡ଼ି ଜାଳ ପଡ଼ିଯାଇଛି ଏଠି।
ତୁ ଗୋଟେ ଛଙ୍କା କିଣିକି ଆଣିଛୁ?
ଅଲରେଡ଼ି ପଡ଼ିଗଲା, ଏବେ ଖୋଲାଯିବ ହେଇଗଲେ।
ଏଠି ଗାୟତ୍ରୀ କ'ଣ ନୂଆ ଜିନିଷ ଗୋଟେ ବନେଇଲେଣି, କହୁଥିଲେ କୋବି ଚିଲ୍ଲୀ କ'ଣ ବନେଇବେ।
No, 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 no.
କୋବି ଚିଲ୍ଲୀ ଛାଇ ଛାଇ ଅଛି, ଦେଖାଯାଉଛି ଛାଇ। କ'ଣ ବନେଇଛ? କାହିଁ ଆଲୋ ତ ପଡ଼ୁନାହିଁ, ଆମେ ଦେଖେଇବା କ'ଣ ନା। ହଁ, ବନେଇଛନ୍ତି ରେ କୋବି ଚିଲ୍ଲୀ। ଭଲ ଲାଗିବ ନା ଖାଇଲେ?
ଜାଣେନି।
ଆଉ କେମିତି ଲାଗିବ? ଆଉ ବହୁ କଷ୍ଟରେ ବନଉଛନ୍ତି। ଖାଇବା ଲୋକ ତ ଖାଇବା ନେଇ ଖାଇଦେବ, କିନ୍ତୁ ବନେଇବା ଲୋକ ଟିକେ କଷ୍ଟ ପାଇବ। ହାଲକା ଟିକେ ଜାଳ କର। ଆଉ କେତେ ଥରେ ଖଣ୍ଡେ ହବ ନା? ହାଁ।
ହଁ, ହେଇଗଲାଣି।
ହଁ, ହେଇଯାଇ ସାରିଲୁଣି। ଟେଷ୍ଟ କଲେ ସିନା ଜଣା ପଡ଼ିବ। ଏଇ ଆଉ ଜଣକୁ ଥଣ୍ଡା ଲାଗିଲାଣି, ପୁରା ଚାଦର ଫାଦର ଘୋଡ଼େଇ ହେଇକି ମୋ ବଡ଼ ଝିଅ ଇନ୍ଦ୍ରାଣୀ। ବାବାରେ, ଏ ପୁରା ଥଣ୍ଡା ଲାଗିଲା। ଆଉ ସାନ ଝିଅ ତ ବାହାଘର ଗୋଟେ ଅଛି, ସେ ବାହାଘର ଦେଖିବା ପାଇଁ ଚାଲିଲା। ଆଉ ଏଇ ମା।
ସେ ମୋବାଇଲଟା କାହିଁ ଇନ୍ଦ୍ରଧନୁ ଦେଖାଇଛି?
ଇନ୍ଦ୍ରଧନୁ, ଏ ବାବାରେ, ଇନ୍ଦ୍ରଧନୁ ଦେଖାଯାଉଛି।
ଦେଖାଲା।
ହଁ ନା? କେରକ ଦେଖାଗଲା ଇନ୍ଦ୍ରଧନୁ। ମାରେ, ମା ମାଗୁଛି ଖୁସୁଣି ଦେ ଆଉ ପ୍ଲେଟ୍ ନେଇ ଆସ। ବେ, ଏତେ ବଡ଼ ଜାଗାକୁ ଏତିକି କ'ଣ? ବାବାରେ! ନେ। ଦ ଦ ଦ ଦ, ତୋର ସସ୍ ଗୋଳେଇ ଖାଇବୁ। ହଁ ନ। ଗେଡ଼ା ସବୁ ବୁଝା ମନ ଖଣ୍ଡେ ଦିଅ। ମା, କେମିତି ହେଇଛି ଚାଙ୍ଗା?
ଆଉ ସସ୍ ନାହିଁ।
ହଁ, ନା।
10 ଟଙ୍କା ସସ୍ଟା ଆଉ କେତେ ଥର?